Hello guys, Jay Jagannath. Welcome back to my channel Gokul Vlogs. ତ ଦେଖୁଥିବେ, ଆଜି ଯେମିତିକି ସକାଳୁ ସକାଳୁ ଆମେ ଆସିଛୁ କାମରେ ବିଲ ଆଡ଼େ। ଗୋଟେ ଦେଖୁଥିବେ, ଏଗୁଡ଼ା ସବୁ ବିଲ ଆଉ ଏପଟେ ଆମର ନଦୀ। ସେଠି ଆମକୁ ଆଇଛି ଆଜି ଆମର ମୂର୍ତ୍ତି କାମ ଷ୍ଟାର୍ଟ ହେଇଯିବ, ଯେମିତିକି ଆସୁଛି ଆମର ଗଣେଶ ପୂଜା, ଦେଖୁଥିବେ।
ନଡ଼ା ପାଇଁ।
ଆଉ ବାହାରେ ତ ଲୋକମାନେ ସବୁ କିଣୁଥିବେ ମୂର୍ତ୍ତି କାମ ପାଇଁ ନଡ଼ା। ଆଉ ଆମେ ଆମର ବିଲରେ ସବୁ ଧାନ କଟା ଟାଇମ୍ରେ ଏପଟେ ଥୁଆ ହେଇଥିଲା ନଡ଼ା କାଟିକି। ଆଉ ଆମେ ଆସିଛୁ, ସବୁ ପିଲା ତ ନାହାନ୍ତି ଗାଁରେ, ବାହାରେ କାମରେ ଅଛନ୍ତି। ଆଉ ଆମେ ଯେତିକି ପିଲା ଅଛୁ ସାହିର, ସେତିକି ସବୁ ପିଲା ଆସିଛୁ। ନଡ଼ା ଏଇଠିକୁ ସବୁ ନେବୁ। ନେଲା ପରେ ଆଜିଠୁ ତିଆରି ହେଇଯିବ, ଆମର ମୂର୍ତ୍ତି କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଆଜି ଏଇ ଦିନଟା କେମିତି କେମିତି ଯାଉଛି। ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଏବେ ନଡ଼ା ଆଣିକି ନେଇକି ଯିବା ଆମ ଯେଉଁଠି ମୂର୍ତ୍ତି କାମ ଷ୍ଟାର୍ଟ। ନଡ଼ା କମି ଆଣିକି ଆସିଲେନି ଏବେ?
ନଡ଼ା ଗୁରା ବର୍ଷା ହଉଥିଲା ଯୋଉ, ସେ ନଡ଼ା ଗୁରା ମିଳି ଯାଇଛି।
ନଷ୍ଟ ହେଇଯାଇଛି ନା?
ନଷ୍ଟ ହେଇଯାଇଛି।
ଦେଖୁଥିବେ ବିଲ କେମିତି ସବୁ କାଦୁଅ ହେଇକି ଅଛି। ତ ଏମିତି କାଦୁଅରେ ନଡ଼ା ଗୁଡ଼ା ସେଠି ରହିକି ଟୋଟାଲ ନଷ୍ଟ ହେଇଯାଇଛି। ତ ଆମେ ଯିବୁ ଆଉ ଗୋଟେ ନଦୀ ସେପଟେ, ଆଉ ଗୋଟେ ଜାଗା ଅଛି, ସେଇଠି ଦେଖିବା। ନଡ଼ା ଯଦି ଭଲ ଥିବ ସେଇଠି ନେଇକି ଯିବା, ନହେଲେ ନାହିଁ କିଣିବାକୁ ପଡ଼ିବ ଲାଷ୍ଟକୁ। ଆଉ କ'ଣ ନା କ'ଣ କରୁଛୁ ମିଥୁନ? ତ ଚାଲନ୍ତୁ ଦେଖିଦେବା ଆମ ନଦୀ। ବର୍ତ୍ତମାନ ଦେଖିଦେବେ, ମାନେ ଯେତେବେଳେ ପାଣି ଆସୁଛି ପୁରା ଏଇ ଉପରେ ଯାଉଛି। ଏବେ ଟିକେ ପାଣି ଛାଡ଼ିଛି, ମାନେ ବର୍ଷା ବର୍ଷା କମ୍ ଅଛି, ତ ସେଥିପାଇଁ ହେଉନି। ଆଉ ଦେଖୁଥିବେ ଆମ ନଦୀର ଅବସ୍ଥା, ମାନେ ଏରା ସବୁ ଭାଙ୍ଗି ଯାଇଛି। ଏପଟେ ସବୁ କଂକ୍ରିଟରେ ହେଇଥିଲା ରାସ୍ତା ଟାଇପ୍ର, ସେଇଟା ସବୁ ଭାଙ୍ଗି ଯାଇଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଗ ଦେଖନ୍ତୁ। 2 ଦିନ ପରେ ଆମେ ବୁଲି ବୁଲି ନଡ଼ା ମିଳୁନଥିଲା, ସବୁଆଡ଼େ ନଡ଼ା ନଷ୍ଟ ହେଇଯାଇଛି। ଆଉ ଆମେ ଆସି ପହଞ୍ଚିଛୁ ଗାଣ୍ଡୁ ଭାଇର ଘରେ, ଯାହାକି ବାରିପଟେ ତାଙ୍କର ଥିଲା ନଡ଼ା। ଆଉ ଦେଖୁଥିବେ, ଗାଣ୍ଡୁ ଭାଇ ଆମକୁ ବହୁତ ହଇରାଣ କଲା ପରେ ତାଙ୍କ ବାରିପଟୁ ଏବେ ନଡ଼ା ଏଠି କଲେକ୍ସନ୍ ଚାଲିଛି। ତାପରେ ଏଇଠୁ ନେଇକି ଆମର ମୂର୍ତ୍ତି ମଡ଼ା ଷ୍ଟାର୍ଟ ହେବ। ଆକ୍ଚୁଆଲି ଆମର ମୂର୍ତ୍ତି କିଣା ହେଉନି, ଆଉ ଆମର ଗୋଟେ ଛୋଟିଆ କାରିଗର କରୁଛି, ଏଇଠି ଅଛି ମିଥୁନ। ଆଉ ଏଠୁ ଗଲା ପରେ ନେଇକି ଆପଣଙ୍କୁ ଦେଖିବେ କେଉଁ ମୂର୍ତ୍ତିଟା ହେବ ଆଉ ଆମର କେଉଁ ସାଉଣ୍ଡ ବି ଆସୁଛି ଦେଖିବେ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଚାଳ କଣା ହେଲା, ସେଇଠୁ ତାଙ୍କଠୁ ନେଇକି ଆସ ତପନା।
ତ ଗାଣ୍ଡୁ ଭାଇ ଏଠୁ ଯାହାହେଲେ ବି 30ଟା ଖଣ୍ଡେ କଲେକ୍ସନ୍ ହେଇଛି, ଆଉ ବାକି ଆଉ ଜଣଙ୍କ ଘରୁ ଯିବ। ତ ଚାଲନ୍ତୁ ନଡ଼ା ସବୁ କଲେକ୍ସନ୍ କରିକି ଆଜିଠୁ ଷ୍ଟାର୍ଟ କରିଦେବା। ମାନେ ଆମେ ଷ୍ଟାର୍ଟ କରିବୁ କରିବୁ ବୋଲି ଆଜି କେତେ ଦିନ ହେଇଗଲାଣି ଷ୍ଟାର୍ଟ କରିବା କରିବା ବୋଲି?
ଭାଇ, 5-6 ଦିନ ହେଇଗଲା।
ଷ୍ଟାର୍ଟ କରିହେଉନି ନଡ଼ା ଯୋଗୁଁ। ତ ଯିବା ଏବେ ନଡ଼ା ସବୁ କଲେକ୍ସନ୍ କରିଦେଇକି। ଇଏ ଆମର ମିଥୁନ, ଇଏ ଆମର ସବୁ ବର୍ଷ ମୂର୍ତ୍ତି ତିଆରି କରେ। ତ ଚାଲନ୍ତୁ ଯିବା ଏବେ ନଡ଼ା ନେଇକି ମୂର୍ତ୍ତି କାମ ଷ୍ଟାର୍ଟ କରିବା। ଆଉ ଦେଖୁଥିବେ ଯେମିତିକି ଆଗରେ ଆମ ପିଲା ନଡ଼ା ନେଇକି ଗଲେଣି, ଆଉ ଏଇଠି ମୁଁ ବି ଧରିଛି କେତେ ହେବ। ସେପଟେ ଆଗରେ ଚାଲିଛି ମିଥୁନ। ତୁ କେଉଁଠି ଥୋଇଲୁ? ମନ୍ଦିରରେ ଥୋଇକି ଆସିଲୁଣି ଆରି। ଚାଲନ୍ତୁ ଏବେ ଯିବା ମନ୍ଦିର ଠିକି, ନଡ଼ା ସବୁ ଥୋଇଦେବା। ହାଲିଆ ହେଇଗଲୁ। ଦେଖୁଥିବେ ଯେମିତିକି ଏଇଟା ଆମ ପୁରୁଣା ମନ୍ଦିର। ଏଇଠୁ ବର୍ତ୍ତମାନ ମହାପୁରୁଷ ସେଠି ପଳେଇଛନ୍ତି, ସେଠି ଆମର ନୂଆ ମନ୍ଦିର ହେଇଯାଇଛି। ଆଉ ଏଇଠି ଆମର ତିଆରି ହେବ ଆଜି ମୂର୍ତ୍ତି ପାଇଁ, ଏଇଠି ଷ୍ଟାଣ୍ଡ ହେଇଯାଇଛି। ବହୁତ କଷ୍ଟରେ କଲେକ୍ସନ୍ ହେଇଛି ଏତେ ନଡ଼ା, କାହିଁକିନା ଦେଖୁଥିବେ ବର୍ଷା ଦିନ ଯେମିତି ଚାଲିଛି, ତ ସମସ୍ତଙ୍କର ନଡ଼ା ଗୁଡ଼ା ମିଳିକି ସବୁ ଛତୁ ଫୁଟି ଯାଇଛି। ଆଉ ତଥାପି ଚେଷ୍ଟା କରି ଆମେ ଆଣିଛୁ ସବୁ ଭଲ ନଡ଼ା। ଆହୁରି ଟିକେ ଟିକେ ଓଦା ଅଛି, ଦେଖୁଥିବେ ନଡ଼ା ଗୁଡ଼ା। ସେଗୁଡ଼ାକୁ ଫାଷ୍ଟ ଆମେ ଶୁଖିଲା ଗୁଡ଼ା ଏପଟେ ରଖିଦେବା ଆଉ ଓଦା ଗୁଡ଼ା ଶୁଖେଇଦେବା। ସେଗୁଡ଼ା ଖରା ଟିକେ ପଡ଼ିଗଲା ପରେ ବି ଠିକ୍ ହେଇଯିବ, ଶୁଖିଯିବ। ଆଉ ଦେଖୁଥିବେ ଆମର ମୂର୍ତ୍ତି ପାଇଁ ଏଠି ଷ୍ଟାଣ୍ଡ ତିଆରି ହେଇଯାଇଛି। ତ ଏବେ ଆମେ ଦେଖୁଥିବେ ଏପଟେ ନଡ଼ା ଟିକେ ଥୋଇ ଦେଇଛୁ, ଭଲ ନଡ଼ା, ଆଉ ସେପଟେ ଖରାପ ନଡ଼ା ଟିକେ ଶୁଖା ହେଇଯାଇଛି। ସୁନୁ, ହାଲିଆ ହେଇଗଲୁ? ହଁ। ଆଉ ଗୋଟେ ଦେଖୁଥିବେ ଆର ଗାଣ୍ଡୁ ଭାଇ, ମାନେ ହାଲିଆ ହେଇଗଲେଣି କାମ କରି କରି। କଣ ଗାଣ୍ଡୁ ଭାଇ, ଆଉ ମୂର୍ତ୍ତି କାମ ଆଜି ଷ୍ଟାର୍ଟ ହବ ନା କୋଉଦିନଠୁ? ମିସ୍ତ୍ରୀ ମାନେ ଇଏ ଆମର ଛୋଟ ପିଲା, ମାନେ ଦେଖି ଫଟୋଟା ଦେଖି କେମିତି ମୂର୍ତ୍ତି ଷ୍ଟାର୍ଟ ହବ, ମାନେ ମୂର୍ତ୍ତି କରାହବ?
ନାହିଁ, ମୋବାଇଲ ଅଛି।
ମାନେ ଟିକେ ମଡିଫାଇ କରି କରାହବ ସେଇଟାକୁ, ଆଉ ମାନେ ସେଇ ଟାଇପ୍ର ହବନି କିନ୍ତୁ ଆଉ ଟିକେ ଅଲଗା। ଆଉ ତ ଦେଖୁଥିବେ ଆମର ଏଇ ଟାଇପ୍ର ମୂର୍ତ୍ତି ହବ। ତ ଆମେ ଟିକେ ବଡ଼ ମୂର୍ତ୍ତି କରିବୁ, ସେଇଥିପାଇଁ ଆମର ବଡ଼ ଷ୍ଟାଣ୍ଡ କରାହେଇଯାଇଛି। ଆମେ ସମସ୍ତେ ଦେଖୁଥିବେ ମୂର୍ତ୍ତି କିଣନ୍ତି, କିନ୍ତୁ ଆମର ଏଇଠି ଛୋଟ ପିଲା ଗୋଟେ ମିଥୁନ, ସିଏ ମୂର୍ତ୍ତି କରିବ। ଏବେ ତ ଖରା ହେଲାଣି, ମୂର୍ତ୍ତି କାମ ହେବନି। ଆଉ କେତେବେଳକୁ ମୂର୍ତ୍ତି କାମ ହେବ?
3ଟା।
3ଟା 4ଟା ବେଳକୁ ଆଜି ନଡ଼ା ମୋଡ଼ା ହେବ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିବା, ଆଉ ସନ୍ଧ୍ୟାବେଳକୁ ଦେଖିବା କ'ଣ କ'ଣ ହେଉଛି। ଆଉ ଦେଖୁଥିବେ ଯେମିତିକି ଆମେ ଆଣିକି ଆମେ ଥୋଇଥିଲୁ, ସକାଳେ ଆମେ ନଡ଼ା ଶୁଖେଇ ଦେଇଥିଲେ।
Moments later.
ଆଉ ଏବେ ଆସିକି ଆଜି ରାତି ବର୍ତ୍ତମାନ 10:30। ଦେଖୁଥିବେ ଟାଇମ୍ 10:30 ହେଇଗଲାଣି। ପିଲା ବହୁତ ନାହାନ୍ତି, ମୋ ପାଖରେ ଅଛନ୍ତି ଦୁଇ ତିନି ଜଣ। ଆଉ ଦେଖନ୍ତୁ ଆଜି ଆମର ମୂର୍ତ୍ତି କାମ ଏପଟେ ସବୁ ଯେତେକ ନଡ଼ା ଆଣିଥିଲେ ଏପଟେ ଶୁଖା ହେଇଯାଇଥିଲା, ଏବେ ଆଣା ହେଇଯାଇଛି। ଆଉ ଏପଟେ ଷ୍ଟାର୍ଟ ହେଇଯାଇଛି ମୂର୍ତ୍ତି କାମ। ଆମର ମିଥୁନ କରୁଛି ମୂର୍ତ୍ତି କାମ। ବାହାରେ ତ ଦେଖୁଥିବେ ମୂର୍ତ୍ତି କିଣା ହେଉଛି, କିନ୍ତୁ ଏପଟେ ଗୋଟେ ଛୋଟିଆ ପିଲାଟେ, ସିଏ ନିଜେ ସବୁ ବର୍ଷ ଆମର ତିଆରି କରୁଛି, ଆଉ ତାକୁ ସାହାଯ୍ୟ କରୁଛି ସେପଟେ ଦୀପୁ। ଦେଖୁଥିବେ ଆଜି ଏମିତି ମୂର୍ତ୍ତି କାମ ଷ୍ଟାର୍ଟ ହେଲା। ଏଇଠି ଫାଷ୍ଟ ଦିଆ ହେଇଯାଇଛି ଧୂପ, ପୂଜା କରାହେଇଛି। ଆଉ ସେପଟେ ଆମର ବସିଛନ୍ତି ସବୁ ପିଲା, ଆଉ କେହି ନାହାନ୍ତି, ଅଳ୍ପ ପିଲା। ସେଇଠି ଜଣେ ଶୋଇଛି, ଆଉ ଏପଟେ ମୁନ୍ନା।
ଏପଟେ ଜୟ ଆଉ ମୁଁ ଆଉ ଦୁଇ ଜଣ। ଆଉ ମିଥୁନ, କେତେଟା ରାତି ଆଇବା କାମ କରିବା ଆଜି?
ଆଜି
10:30 ହେଇଛି।
10:30, 12ଟା, 12:30।
12:30 ଯାଏଁ। ଦେଖୁଥିବେ ଏପଟେ ଯେମିତି ମିଥୁନକୁ ଚାଲିଛି କାମ। ଆଉ ଆପଣଙ୍କୁ ତ ଆଉ ଦେଖେଇ ଦେଇଥିଲି ଫଟୋ, ଡିଟୋ ସେମିତି ହେବନି, ଟିକେ ମଡ଼ିଫାଇ ହେଇକି ହେବ। ମିଥୁନ, ଏଥର ଆମର ଭସାଣି କେମିତିଆ କ'ଣ ସାଉଣ୍ଡ ଆସୁଛି?
ସିଲୁ ପ୍ରୋ V3 ଆସିବ ଏଥର ଆମର।
ସିଲୁ ପ୍ରୋ V3 ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ସର୍ଟ ତାର ସିଲୁ ପ୍ରୋ V3ର। ତ ଦେଖୁଥିବେ ଯେମିତିକି ଆମର ସେଟଅପ୍ ଆସୁଛି, ଆଇଚର ସେଟଅପ୍ ସିଲୁ ପ୍ରୋ V3 ଆପଣଙ୍କୁ ଦେଖେଇଲି। ଏଇଥିରେ ଆପଣ ବି ଜାଣିପାରୁଥିବେ କେମିତିଆ ସେଟଅପ୍ ଆସୁଛି। ଆଉ ଆର ବର୍ଷ ବି ଆସିଥିଲା ଆମର, କେଉଁ ସାଉଣ୍ଡ ଆସିଥିଲା ମିଥୁନ? ଈଶ୍ୱର ଡିଜେ ନା? ଈଶ୍ୱର ସାଉଣ୍ଡ ଆସିଥିଲା। ମୋର ଦେଖୁଥିବେ ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଛଡ଼ା ହେଇଛି ଈଶ୍ୱର ସାଉଣ୍ଡର। ତ ସେଇ ସେଟଅପ୍ ଆସିଥିଲା। ଆମର ସବୁ ବର୍ଷ ସାଉଣ୍ଡ ବଡ଼ ଆସେ। ତ ଆପଣ ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁ କରନ୍ତୁ। ଆମ ମୂର୍ତ୍ତି କେମିତି କ'ଣ ସବୁ ଅପ୍ ଟୁ ଡେଟ୍ ଚାଲିଛି ମୁଁ ସବୁବେଳେ ଜଣେଇବି, ଆଉ ସାଉଣ୍ଡ ବି ଦେଖେଇବି ଯେତେବେଳେ ଆମର ଭସାଣି ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ 12:30 ରାତି ଯାଏଁ ଦେଖନ୍ତୁ ଆଜି କେତିକି କାମ କରିପାରୁଛୁ।
A few moments later.
ତ ଏବେ ଯେମିତିକି ରାତି ହେଇଯାଇଛି ଆସି 12ଟା 17 18 ପାଖାପାଖି। ଆଉ ଆମେ ଭାବୁଛୁ ଆଜି କାମ ଏତିକି ରଖିବା ଆଉ କାଲିଠୁ ଷ୍ଟାର୍ଟ କରିବା, କାରଣ ବହୁତ ରାତି ଅନିଦ୍ରା ହେଇଗଲେ କାଲି ବି କାମ ହେଇପାରିବନି। ତ ଧୀରେ ଧୀରେ କାମ କରିବା, ଆଉ ଟାଇମ୍ ବି ଅଛି ଆମ ପାଖରେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।